ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ନୀଲାକ୍ଷୀ ପାତ୍ର ଅଭିନୟ କରୁଥିଲେ। ଆଉ ସେହି ସମୟରେ ଅଭିନେତା ଆରବ ଏବଂ ଇତିଙ୍କ ପ୍ରେମ କାହାଣୀକୁ ନେଇ ବହୁତ ଚର୍ଚ୍ଚା ମଧ୍ୟ ହେଉଥିଲା। ଆଉ ଯେତେବେଳେ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ସିନ୍ଦୁରର ଅଧିକାର ସିରିଏଲଟିକୁ ନିଜର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣ ଦର୍ଶାଇ ଛାଡ଼ି ଦେଇଥିଲେ, ଏହାପରେ ସାମ୍ନାକୁ ଆସିଥିଲେ ସଞ୍ଜୟ। ଆଉ ଏହାପରେ ସଞ୍ଜୟ ଓ ନୀଲାକ୍ଷୀ ପାତ୍ରଙ୍କ ସମ୍ପର୍କକୁ ନେଇ ବହୁତ ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ମଧ୍ୟରେ ମୁହଁ ଖୋଲିଛନ୍ତି ପୁରୁଣା ଇତି ଓରଫ ନୀଲାକ୍ଷୀ ପାତ୍ର। ତ ପ୍ରକୃତରେ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର କାହାକୁ ଭଲ ପାଉଛନ୍ତି, ସଞ୍ଜୟ ନା ଆରବକୁ? ଚାଲନ୍ତୁ ଆଜିର ଏହି ଭିଡିଓରେ ଆମେମାନେ ଜାଣିବା। ତ ସେଥିପାଇଁ ଆପଣମାନେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିରେ ଆପଣମାନେ ଇତି ଓ ଆରବଙ୍କର ପ୍ରେମ କାହାଣୀକୁ ବେଶ ଭଲ ପାଇବା ଦେଉଥିଲେ। ଆଉ ଯେବେ ସିନ୍ଦୁରର ଅଧିକାର ସିରିଏଲଟି ନୀଲାକ୍ଷୀ ପାତ୍ର ଛାଡ଼ିବା ପରେ ସେବେଠୁ ସଞ୍ଜୟଙ୍କ ସହିତ ବିଭିନ୍ନ ସ୍ଥାନରେ ବୁଲୁଥିବାର ନଜରରେ ଆସିଛନ୍ତି ନୀଲାକ୍ଷୀ ପାତ୍ର। ତ ବିଭିନ୍ନ ସ୍ଥାନରେ ବୁଲିବା ସହ ବହୁ ସାରା ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି ଏହି ଯୋଡ଼ି। ଆଉ ଏବେ ସମସ୍ତେ ଭାବୁଛନ୍ତି ଯେ ନୀଲାକ୍ଷୀ ପାତ୍ର ସଞ୍ଜୟକୁ ହିଁ ଭଲ ପାଆନ୍ତି, କିନ୍ତୁ ଏହାକୁ ନେଇ ଅଭିନେତ୍ରୀ ଇତି ଆଜିକୁ କିଛି ଦିନ ତଳେ ଲାଇଭ୍ ଆସି ସ୍ପଷ୍ଟ କରି କହିଛନ୍ତି ଯେ ତାଙ୍କର ପ୍ରକୃତ ବୟଫ୍ରେଣ୍ଡ କିଏ। ତ ନୀଲାକ୍ଷୀ ପାତ୍ର ଲାଇଭ୍ ଆସି କହିଥିଲେ ଯେ ଆଜି ପର୍ଯ୍ୟନ୍ତ କେହି ବି ମୋର ବୟଫ୍ରେଣ୍ଡ ନାହାନ୍ତି, ମୁଁ ଏବେ ସିଙ୍ଗଲ ଅଛି ଆଉ ସଞ୍ଜୟ ହେଉଛନ୍ତି ମୋର ଜଣେ ଭଲ ସାଙ୍ଗ।